ଓମ୍ ରକ୍ତାମ୍ବରାଂ ସିନ୍ଦୁର ଶୋଭିତାଙ୍ଗୀ ସିଂହାଧିରୂଢ଼ାଂ କରବାଳହସ୍ତାଂ ପ୍ରକାଶ ନୀଳୋତ୍ପଳଲୋଚନାଭ୍ୟାଂ ନାରାୟଣୀं ତାଂ ମନସା ସ୍ମରାମି। ବନ୍ୟନଂ ଶରଦ ଇନ୍ଦୁହାସଂ ଶୈଳାଧିରାଜତନୟାଂ ସ୍ମିତଶୋଭିତବକ୍ରାଂ ଦୈତ୍ୟନକ୍ରାଂ ସକଳ ବିଘ୍ନ ବିନାଶଦକ୍ୟାଂ ନାରାୟଣୀं ତାଂ ମନସା ସ୍ମରାମି। କବି ସମ୍ରାଟ ଭଞ୍ଜ କୁଳାଗଡ଼ ପୀଠର ଇଷ୍ଟ ଦେବତା ମା ବ୍ୟାଘ୍ର ଦେବୀଙ୍କୁ 26 ଏପ୍ରିଲରେ ଆବାହନ କରି ଅଣାଯାଇଛି। ଏଠାରେ ପୂଜା ପାଉଛନ୍ତି। ଆଜି ଗୁରୁବାର, ସମସ୍ତଙ୍କୁ ଦର୍ଶନ ଦେବେ। ଆଜି ନଗର କୀର୍ତ୍ତନ ବନ୍ଦ ରହିବ। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ, ଓଡ଼ିଶା ଡିଜିଟାଲ ମିଡ଼ିଆ ଏହା ପ୍ରସାରିତ ହେବ।
ଧୂପ ଲଗେଇ ଦିଟା ଦିଅ, ଧୂପଟା ଲଗେଇ ଦିଟା ଦିଅ ଆଉ ସିନ୍ଦୁର ଟିକେ ଦିଅ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସବାରୂଢ଼ାଂ ଭୀଷଣ ବିକଟ ଦଶନାଂ ବରପ୍ରଦା ହାସ୍ୟଯୁକ୍ତ ତ୍ରିନେତ୍ର ଶୋଭନାଂ। ଏହା ହେଉଛନ୍ତି ବୁଢ଼ୀ ଠାକୁରାଣୀ, ଭଞ୍ଜନଗର ଲୋହରାଖଣ୍ଡି ନଦୀ ନିକଟସ୍ଥ ହୁଡ଼ାରେ ବାସସ୍ଥାନ। ଏ ଦେବୀଙ୍କୁ ଦ୍ୱିତୀୟବାର ଆମନ୍ତ୍ରଣ କରି ଅଣାଯାଇଛି। ବ୍ୟାଘ୍ର ଦେବୀଙ୍କ ସାଙ୍ଗରେ ଇଏ ମଧ୍ୟ ପୂଜିତା। ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଶଙ୍ଖଧ୍ୱନିରେ ଏଇଟା ଫୁଟେଇକି ଟିକେ ଦେଇଦେଲ। ଏଇଟା ଫୁଟେଇକି। ଓମ୍ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣେ ଧର୍ମାର୍ଥ ମୁଖ୍ୟ ଦେବୀ କାଳୀ କାଳୀ ନମସ୍ତୁତେ। ଓମ୍ ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଦିବାଳତୀ ମା ବ୍ୟାଘ୍ର ଦେବୀଙ୍କର। ମା।
ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଭଞ୍ଜନଗରରୁ ଶ୍ରୀ ପଦ୍ମଚରଣ ଦାସ, ଚିଫ୍ ଏକ୍ଜିକ୍ୟୁଟିଭ୍ ଏଡିଟର। ଏହା ଯାତାୟାତ ରାସ୍ତା। କାଲି ଅଛି ତ? ଏଇଟା ବୋଲେ, ଏଇଟା ବୋଲେ ଏ ସାଇବାବୁ ରାଓ ମୋର ବାଲ୍ୟ ବନ୍ଧୁ।
ବାଳ ନାହିଁ, ଚୁଟି ନାହିଁ, କିଛି ନାହିଁ।
ଜଙ୍ଗଲ ବିଭାଗରୁ ଅବସରପ୍ରାପ୍ତ।
ଅବସର ଅବସରପ୍ରାପ୍ତ।
ବାଲ୍ୟ ବନ୍ଧୁକୁ ଆଜି ଦେଖା ହେଲା। ଏଇଟା ଗୋଟେ ଚ୍ୟାନେଲଟେ କରିଥିବେ, ପଦ୍ମ ସମ୍ଭବ ନ୍ୟୁଜ୍ ବୋଲି। ଏଟା ଛଡ଼ା ହବ।
ଆଚ୍ଛା।
ଲେଖିଦେ, ବଡ଼ ଫୋନଟା ଅଛି ପରା। କାଢ଼େ ୟୁଟ୍ୟୁବଟା। Agriculture, health, education, infrastructure, telecom, finance ଏଗୁଡ଼ାକ ଦିଆହେଉଛି। ଆଉ
ହେଲା କର ଯୁଦ୍ଧ ରବିଙ୍କ କର ରୁଦ୍ଧ, ଅସୁରେ ଲଭିଲେ ବିଜୟ, ତେଣୁ ଭୟରେ ସୁରଚୟ ପଳାଇ ଗଲେ ସ୍ୱର୍ଗ ଛାଡ଼ି, ଦାନବ ତହିଦେଲେ ଧାଡ଼ି। ବିଭୂତି ଖେବେ ହୋଇ ବ୍ୟସ୍ତ, କ୍ଷୀରାବ୍ଧି ତଟେ ଉପଗତ, ତୁତି କରିଲେ ଯୋଡ଼ି କର ରଖଇ ପ୍ରଭୁ ଚକ୍ରଧର। ହିରଣ୍ୟ ରାକ୍ଷସର ବଇ ରହିଛୁ ସୁମେରୁ ଆଶ୍ରୟ। ଦେବଙ୍କ ବାକ୍ୟେ ଶ୍ରୀପତି ଭାସିଲେ ମଧୁର ଭାରତୀ। ଅପେକ୍ଷା କରି କିଛି କାଳ, ସକଳ ବିପତ୍ତି ସମ୍ଭାଳ। ଲୀଳାବତୀର ଗର୍ଭରେ ଜନ୍ମିବ ସୁତ ନିକଟରେ, ତାହାର ଆରାଧନା ଫଳେ ଅବତରିବି ଧରା ତଳେ, କରିବି ରାକ୍ଷସ ନିଧନ, ଯାଅ ଏଥର ଦେବଗଣ। ତାପରେ ଗଲା କେତେ କାଳ, ହିରଣ୍ୟ ଲଭିଲା କୁମାର, ଆନନ୍ଦେ ମହୋତ୍ସବ କରି 3 ସପତ ଦିନ ଧରି ମନରେ ଧରିଣ ଆହ୍ଲାଦ, ନାମ ଦେଲା ପ୍ରହ୍ଲାଦ। ଶୁକ୍ଳ ପକ୍ଷ ଶସ୍ୟମ ବଢ଼ିଲି ସୁତ ଅନୁପମ। ପଞ୍ଚମ ବର୍ଷ ପ୍ରାରମ୍ଭରେ କଡ଼େ ଆୟୁଷ ଦିନରେ ମିଳିତ ହୋଇ ସଙ୍ଗୀ ଛାତ୍ର ପଡ଼ିଲେ ସକଳ ସୁଶାସ୍ତ୍ର ଜନ୍ମରୁ ହରି। ପ୍ରେମ ଭକ୍ତି ପ୍ରହ୍ଲାଦ ମାନସ ପୂଜନ୍ତି, ସାଥୀ ବାଳକ କରି ଜମା ପୂଜନ୍ତି ଶ୍ରୀ ହରି ପ୍ରତିମା। ବିଷ୍ଣୁଙ୍କ ନାମ ଗୁଣ ଘୋଷି ଆନନ୍ଦେ ହେଉଛନ୍ତି ତୁଷ। ଏପରି ଏକ ଦିନ କରି ହିରଣ୍ୟ ପୁତ୍ରକୁ କୋଳରେ ବସାଇ ପୁଛେ ଶିବ ତତ୍ତ୍ୱ ଶିକ୍ଷାର ବୁଝିବାକୁ ତଥ୍ୟ ପ୍ରହ୍ଲାଦ ହରି ଗୁଣ କଥା କହିବା ମାତ୍ରେ ପାଇ ବ୍ୟଥା କୂଳରୁ କୋପେ ଠେଲି ଦେଇ ଅନେକ ବୁଝାଇଲା ସେ। ଆମ୍ବ କୂଳ ରିପୁ ହରି ତା ନାମ ତୁଇ, ହରଙ୍କୁ କର ଆରାଧନା, ପୁରିବ ସକଳ ବାସନା। ପିତାଙ୍କ ଠାରୁ ଏହା ଶୁଣି ପ୍ରହ୍ଲାଦ କହିଲେ ଯେ ପୁଣି ଏ ଶ୍ରୀ ହରି ବ୍ରହ୍ମାଣ୍ଡ ନାୟକ, ଶତ୍ରୁ ନୁହନ୍ତି ସେ ଜନକ, ଗତି ମୁକ୍ତି ଦାତା ସେହି, ତାଙ୍କ ସରି ନାହିଁ କେହି। ଶୁଣି ପୁତ୍ରର ଏ ବଚନ ସକ୍ରୋଧେ ଅସୁର ରାଜନ ଗଜର ପତେ ଦେଲା ଦଳି, କିଛି ରହିଲା ଯଉଁ ଚଳି ସମୁଦ୍ରେ ବୁଡ଼ାଇଲା ନେଇ ଗିରି ଶିଖରୁ ପେଲି ଦେଇ। କାରାରେ ରଖଇ ଆକଟେ ପିଆଇ କର କପଟେ ଜୈତ ନଳ ମଧ୍ୟରେ ପକାଇ ଦେଲା କୋପ ଭରେ। ଯାହାକୁ ସାହା ପିତବାସ ତାହାକୁ କେ କରିବ ନାଶ? କେତେ ଅସହ୍ୟ କଷ୍ଟ ଦଣ୍ଡ ନିଷ୍ଠୁରେ ରଚିଲେ ଦୁର୍ଦଣ୍ଡ। ଶ୍ରୀହରି ସ୍ମରି ହୃଦଗତ ପ୍ରହ୍ଲାଦ ବିପଦ ମୁକତ ତଉ ପିଟିଲା କେଶ ଧରି ବୁଲାଇ ଚକ୍ର ଚକ୍ର ପରି ଖଡ଼ଗ ଟେକି କ୍ରୋଧ ଭରେ ବୋଇଲା, ପାମର ଶୁଣରେ, କରିବି ତ ଶିରଚ୍ଛେଦନ। ଆଶି ରଖୁ ସେ ନାରାୟଣ, ଦେଖାଅ କାହିଁ ଅଛି ହରି। ପ୍ରହ୍ଲାଦ ପ୍ରଭୁଙ୍କୁ ସୁମରି କହିଲେ, ସର୍ବବ୍ୟାପକ ସ୍ତମ୍ଭେ ଅଛନ୍ତି ଜନକ। ଏବା ଶ୍ରବଣେ ସ୍ତମ୍ଭ ପ୍ରହାରୀ ପ୍ରହାରଣେ ସେ ମଧ୍ୟ ହୋଇଲେ ବାହାର। ପ୍ରଭୁ ନୃସିଂହ ଅବତାର ନଖେ ହିରଣ୍ୟ ଗର୍ଭ ଚିରି ପ୍ରହ୍ଲାଦ ଦେଲେ ଇନ୍ଦ୍ର ଶିରି। ଭକ୍ତି ଭାବ ବଳି ହରି ଅଛନ୍ତି ତା ପାଖରେ, ଏଣୁ ମିଳିତ ହୋଇଜନ କରିଲେ ଶ୍ରୀ ସକଳ ଶୁଭ ଫଳ ଲାଭ ଇଚ୍ଛନ୍ତି ପ୍ରଭୁ। ଏ ପଗାବ ଭାବ ଗ୍ରହଣୁ ଭାବଗ୍ରାହୀ ସୁନାମି ବହିଛନ୍ତି ସେଇ ଶୁଣିଏ ପ୍ରାଚୀନ ରହସ୍ୟ।
କୃପତ ହେଲା କି ମାନସ ଭବିଷ୍ୟ ପୁରାଣ ଚରିତ ସୁତଙ୍ଗ ମୁଖରୁ ଦୂତ ପୁରାଣ ପ୍ରଥମ ଅଧ୍ୟାୟ। ବୋଲ ନୃସିଂହନାଥ ବୋଲ ଶ୍ରୀ ଲକ୍ଷ୍ମଣ ସିଂହ ସ୍ୱାମୀ କି ଗ୍ରାମର ମଙ୍ଗଳ ହେଉ, ଆନନ୍ଦ କବାର।
ଜୟ।
ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ, ଆନନ୍ଦ କବାର।
ହରି ବୋଲ।
ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ଆନନ୍ଦ କବାର। ବିଶ୍ୱର କଲ୍ୟାଣ ହେଉ, ଆନନ୍ଦ କବାର। ବୋଲ ଶ୍ରୀ ଲକ୍ଷ୍ମଣ ସିଂହ ସୁଖ ମେଳା କି ଜୟ। ଶ୍ରୀ ହରି ଜୟ, ଶ୍ରୀ ହରି, ଜୟ ଶ୍ରୀ ହରି। ତାହା ଦୁଃଖରେ ଦୁଃଖୀ, ତାହା ଦୁଃଖରେ ସୁଖୀ, ତାହା ଦୁଃଖରେ ଦୁଃଖୀ, ତାହା ସୁଖରେ ସୁଖୀ, ମୋ ପ୍ରାଣ ତାଙ୍କୁ ତୁ ପ୍ରଭୁ ଜଗନ୍ନାଥ ଦେବେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ରୂପ ଦେଖି ଶାନ୍ତି, ତା ନାମ ଧରି ମୁକ୍ତି, ସେ ମୋହର ଗତି ପ୍ରାଣ, ସେ ମୋର ଗତି ମୁକ୍ତି ପ୍ରାଣ।
ମୁଁ ଏଇଟା ଜାଣିକିରି ରଖିଛି। ଗରମ ଲାଗୁଛି ନାଇଁ ବୋଲି କହିଲେ ଆଉ ଏଇଟା କରୁଛ କାହିଁ? ଦେଖୁଥିଲ।